ପାନ ଖଣ୍ଡେ ଖାଇଦେବା, ପାନ ଦୋକାନକୁ ଯିବା। ଆପଣ କହିବେ, ହୟ ଭାଇ, ପାନ ଖିଆରେ ପୁଣି କି ଶିକ୍ଷା? କିଏ ପାନ ନ ଖାଇବା ପାଇଁ କାନ୍ଥ ବାଡ଼ରେ କେତେ କଥା ଲେଖା ହେଉଛି। ତାପରେ ପୁଣି ପାନ ଦୋକାନ ହେଉଛି ଗୁଲି ଖଟିର ଜାଗା, ନହେଲେ ଟାଇମ୍ ପାସ୍ କରିକି ସମୟ ନଷ୍ଟ କରିବାର ଜାଗା। ସେଇଠି ଯାଇକି ଆମେ କ'ଣଟା କରିବୁ? ବନ୍ଧୁ, ଆପଣମାନଙ୍କୁ ଏଇନେ ଆମେ ଯେଉଁ ପାନ ଦୋକାନକୁ ନେଇଯିବୁ, ସେଇଟା ହେଉଛି ଅସହାୟ ରୋଗୀଙ୍କ ପାଇଁ ଭରସାର ନୂଆ ଠିକଣା। ଆପଣ କହିବେ, ଏଇଟା ତ ଗୋଟେ ଝାଟିମାଟି ପାନ ଦୋକାନ, କେଉଁ ମେଡ଼ିକାଲ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଇଏ ମେଡ଼ିକାଲ ନୁହେଁ, ବରଂ ଏଇଟା ହେଉଛି ମେଡ଼ିକାଲ ପାଖରେ ଥିବା ଗୋଟେ ଛୋଟିଆ ପାନ ଦୋକାନଟେ। ଏବେ ଦୁରିଆ ନୁହଁ ଆଜ୍ଞା, ଆମ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପାଖରେ ଏ ଦୋକାନଟି ଅଛି। ହେଲେ ବନ୍ଧୁ, ଏ ଦୋକାନ ସିନା ଛୋଟ, କିନ୍ତୁ ଏ ଦୋକାନୀ ଭାଇଙ୍କର ମନଟା ବହୁତ ବଡ଼ ଆଜ୍ଞା। ତାଙ୍କର ଏଇ ବଡ଼ ମନ ପାଇଁ ଏଠି ମେଡ଼ିକାଲ ଆସୁଥିବା ପ୍ରାୟ ଅନେକ ଅଭାବୀ ଲୋକ ଦୋକାନୀ ଅମୀୟ ଭାଇଙ୍କୁ ଆଗ ଖୋଜନ୍ତି। କାହିଁକି ନା ବନ୍ଧୁ, ସେ ଠିକ୍ ଜାଣିଛନ୍ତି ଏ ଅଜଣା ସହରରେ ତାଙ୍କୁ ଆଉ କିଏ ସାହାଯ୍ୟ କରୁ କି ନ କରୁ, ଅମୀୟ ଭାଇ ଅଲୱେଜ୍ ରେଡି ସାହାଯ୍ୟ ଦେବା ପାଇଁ। ବନ୍ଧୁ, ଏ କଥା ଆମେ କହୁନୁ ଆଜ୍ଞା, ଅମୀୟ ଭାଇଙ୍କଠୁ ସାହାଯ୍ୟ ପାଇଥିବା ଏ ଭାଇନା କହୁଛନ୍ତି, ଶୁଣନ୍ତୁ।
ଆମ ସେପଟରୁ ଯେକୌଣସି ପେସେଣ୍ଟ ଆସନ୍ତି, ଆଗେ ଭାଇଙ୍କୁ ଖୋଜିବେ, ତାପରେ ମେଡ଼ିକାଲକୁ ଯାଆନ୍ତି। ତାଙ୍କ ଦିଲଟା ବହୁତ ମାନେ ବହୁତ ବଡ଼ କହିବାକୁ ଗଲେ।
ହଁ ବନ୍ଧୁ, ଏ ପର ଉପକାରୀ ଅମୀୟ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ବେଶଭୂଷା ସାଧା ସିଧା, ହାତ ଚଞ୍ଚଳ। ଏପଟେ ପାନରେ ଚୂନ ମରା ହେଉଛି, ସେପଟେ ଗ୍ୟାସରେ ଚା ବି ଫୁଟୁଛି। ଭାଇଙ୍କ ଚାରେ ବି ଆଜ୍ଞା ବହୁତ ଡିମାଣ୍ଡ, ଦେଖୁନାହାନ୍ତି କେତେ ଲୋକ ତାଙ୍କ ଚା ପିଉଛନ୍ତି। ବନ୍ଧୁଗଣ, କହି ରଖୁଛୁ, ଏଇଟା ହେଉଛି ଭାଇଙ୍କର ପେସା, ତାଙ୍କ ବୃତ୍ତି। ହେଲେ ବନ୍ଧୁ, ଏ ଛୋଟିଆ ବୃତ୍ତିରୁ ସିଏ ବି କେବଳ ନିଜ କୁଟୁମ୍ବ ପୋଷୁନାହାନ୍ତି, ବରଂ ଏମିତି ଅନେକ ଅଜଣା ଲୋକଙ୍କୁ ବି ଆଜ୍ଞା ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଲା ଦୋକାନ ଭିତରେ ବସିଥିବା ଏ ଭାଇଙ୍କର ପରିବାର। ବନ୍ଧୁ, ଇଏ ତାଙ୍କ ସମ୍ପର୍କୀୟ ନୁହଁ କି ତାଙ୍କ ନିଜ ଲୋକ ବି ନୁହନ୍ତି। ଇଏ ଭାଇ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ମେଡିକାଲ ଆଇଛନ୍ତି ଚିକିତ୍ସା ପାଇଁ। ହେଲେ ଦର୍ଶକ ବନ୍ଧୁ, ପାଖରେ ଅର୍ଥ ଅଭାବ, ତେଣୁ ସିଏ ବି ଆଶ୍ରୟ ନେଇଛନ୍ତି ଅମୀୟ ଭାଇଙ୍କର ଏ ଝାଟିମାଟି ଛୋଟ ପାନ ଦୋକାନଟିରେ। ଦୋକାନ ବୋଇଲେ ଆଜ୍ଞା ସେମିତି କିଛି ମଜବୁତିଆ ଛାତ ନାହିଁ ମୁଣ୍ଡ ଉପରେ, କି ଆଖି ବୁଲେଇ ଆଣିଲେ ଆଜ୍ଞା ସେମିତି କିଛି ଅଦ୍ଭୁତ ଜିନିଷ ବି ନାହିଁ ଏ ଦୋକାନରେ ଯାହା ଆପଣମାନଙ୍କୁ ବାନ୍ଧି ରଖିପାରିବ। ତଥାପି କିନ୍ତୁ ଆଜ୍ଞା ଏ ଦୋକାନକୁ ଲୋକମାନେ ଟାଣି ହେଇକି ଆସୁଛନ୍ତି। ଚାଲନ୍ତୁ ଶୁଣିବା ଅମୀୟ ଭାଇଙ୍କଠୁ ସାହାଯ୍ୟ ପାଇଥିବା ଏ ଭାଇ କ'ଣ କହୁଛନ୍ତି।
ମୋତେ ଆମ ରିଲେଟିଭ୍ ଫୋନ୍ କଲେ କି ଅମୀୟ ଭାଇ ଜଣେ କଳିଙ୍ଗ ହସ୍ପିଟାଲ ପାଖରେ ଦୋକାନ କରିଛନ୍ତି, ବହୁତ ପୁରୁଣା ଲୋକ ଆଉ ଡକ୍ଟରଙ୍କ ସାଙ୍ଗରେ ତାଙ୍କର ଭଲ ବିହେଭ୍ ଅଛି, ଯାଇ ଦେଖା କର ତାଙ୍କୁ, ଦେଖା କଲେ ଫୁଲ୍ ସାହାଯ୍ୟ କରିବେ। ମୁଁ ଆସିଲିଣି, ଆସି ମାସେ ଖଣ୍ଡେ ହେବ।
ସତ କହିଲେ ବନ୍ଧୁ, ଏମିତି ଅସମୟରେ ଯେଉଁଠି ନିଜ ପରିବାର ଲୋକମାନେ ହାତ ଛାଡ଼ି ଦିଅନ୍ତି, ନିଜ ଘରେ କେଉଁ ରୋଗୀ କି ରୋଗୀଙ୍କ ସମ୍ପର୍କୀୟକୁ ରଖିବା ଆମ ପାଇଁ ବୋଝ ଭଳିଆ ଲାଗେ, ସେଇଠି ଅମୀୟ ଭାଇଙ୍କ ଭଳିଆ ଜଣେ ସାଧାରଣ ଲୋକ ସେ ବୋଝକୁ ଆଜ୍ଞା ନିଜ ଦାୟିତ୍ୱ ଭାବିକି ହସି ହସି ତୁଲଉଛନ୍ତି। ନିଜ ପାରୁ ପର୍ଯ୍ୟନ୍ତ ଇଏ ଦୋକାନୀ ଭାଇ ଚେଷ୍ଟା କରିଛନ୍ତି କେମିତି ମେଡ଼ିକାଲ ଆସୁଥିବା ରୋଗୀଟି ଅଳ୍ପ ପଇସାରେ ଚିକିତ୍ସା ହେଇପାରିବ ଆଉ ଭଲ ଡାକ୍ତରଙ୍କ ସହ ପରାମର୍ଶ କରାଇପାରିବ। ଖାଲି ଏତିକି ନୁହେଁ ବନ୍ଧୁ, କାଳେ ସହରକୁ ଚିକିତ୍ସା ପାଇଁ ଆସୁଥିବା କେଉଁ ରୋଗୀ କି ତାଙ୍କ ସମ୍ପର୍କୀୟଙ୍କ ପାଖରେ ପଇସା ନଥିବ ଏ ମହରଗିଆ ଜାଗାରେ ଲଜ୍ କି ହୋଟେଲରେ ମୁଣ୍ଡ ଗୁଞ୍ଜିବାକୁ, ଆଉ ସେଇଥିଲାଗି ଅମୀୟ ଭାଇ ତାଙ୍କର ଏଇ ଛୋଟ ଦୋକାନ ଭିତରେ ନିଜ ପାଇଁ ରଖିଥିବା ଛୋଟ ଖଟ, ମଶାରୀ, ତକିଆ ସବୁ ସେମାନଙ୍କ ପାଇଁ ଛାଡ଼ି ଦିଅନ୍ତି ନିସ୍ୱାର୍ଥପର ଭାବରେ, ଯେମିତିକି ଜଣେ ଲୋକ ଏଠି ବିନା ପଇସାରେ ରାତିଟେ କଟେଇ ପାରିବ। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ନିଜର ଶୋଇବା ସ୍ଥାନକୁ ଅନ୍ୟକୁ ଦେଇସାରିକି ସିଏ ଶୁଅନ୍ତି କୋଉଠି, ଏ କଥା ପଚାରୁଛନ୍ତି କି ବନ୍ଧୁ? ମନ୍ଦିରରେ, ଦେବତାଙ୍କ ପାଖରେ। ଏ କଥା ବି ଆଜ୍ଞା ଆମେ କହୁନୁ, ଅମୀୟ ଭାଇଙ୍କଠୁ ଉପକାର ପାଇଥିବା ଆଉ ଜଣେ ଭାଇ କହୁଛନ୍ତି, ଶୁଣନ୍ତୁ ଆଜ୍ଞା।
ନିଜେ ମେଡ଼ିକାଲ ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ସେ ଶୋଇକି ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତି।
ସତ କହିଲେ ଆଜ୍ଞା, ଏମିତି ମନ କେତେ ଲୋକଙ୍କର ଅଛି ବନ୍ଧୁ। ସବୁଠୁ ବଡ଼ କଥା ପୁଣି ଏସବୁ ସାହାଯ୍ୟର ପ୍ରତିବଦଳରେ ସେ କିଛି ପାଇବାକୁ ଆଶା ବି ରଖିନାହାନ୍ତି, କେବଳ ଆଶୀର୍ବାଦ ଟିକେ ଲୋଡ଼ା ତାଙ୍କର, ଆଉ କିଛି ନୁହେଁ ଆଜ୍ଞା।
ସବୁବେଳେ ପାଇଁ ଆଶୀର୍ବାଦ ତାଙ୍କର ଚାହେଁ, ଆଉ ସେମାନେ ବହୁତ ଆଶୀର୍ବାଦ ଦିଅନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଗଲେ ବହୁତ ସମ୍ମାନ ମିଳେ।
ଆଚ୍ଛା ଭାଇ, ଏଯାଏ ଆପଣ କେତେ ଲୋକଙ୍କୁ ତମ ଦୋକାନରେ ଆଶ୍ରୟ ଦେଲେଣି?
ମିନିମମ୍ କହିପାରିବିନି, ତଥାପି 2000 ଭିତରେ ମୁଁ ଅନ୍ଦାଜରେ।
ଏତେ ଲୋକ ଆସିକି ଏଠି।
ବାহ, କ'ଣ ଭାବୁଛନ୍ତି ବନ୍ଧୁ? ଏଯାଏ ଆମେ ଦେଖିଛେ ପାନ ଖାଇକି ଲୋକ ଆଜ୍ଞା ରୋଗରେ ପଡ଼ନ୍ତି, ହେଲେ ରୋଗରେ ପଡ଼ିଥିବା ଲୋକ ଏ ପାନ ଦୋକାନକୁ ଆସୁଛନ୍ତି। ସତ କହିଲେ ବନ୍ଧୁ, ବହୁତ ଥିଲାବାଲା ଲୋକ ଆମ ଭିତରେ ଅଛନ୍ତି, କିନ୍ତୁ ଏ ପ୍ରକାରର ଭାବନା କେତେ ଜଣଙ୍କ ମନରେ ଅଛି? ଆମଠୁ ଯଦି କିଏ ସାହାଯ୍ୟ ଆଶା କରେ, ଆମେ ସାହାଯ୍ୟ ଦେବା ତ ଦୂରର କଥା, ବରଂ ହସିକି କହିଦେଉ ଆମକୁ ତ ନିଅଣ୍ଟ, ଆଉ ତମକୁ କ'ଣ ଦବୁ। ହେଲେ ଇଏ ଭାଇ କେତେ ଅଲଗା ଆମଠୁ, ସେଇଥିପାଇଁ ତ ବନ୍ଧୁ ତାଙ୍କ ମୁହଁରେ ଫୁଟୁଛି ଆତ୍ମତୃପ୍ତିର ହସ। ସତରେ ବନ୍ଧୁ, ୟାଠୁ ଭଲ ଫ୍ୟୁଜ୍ ଆଉ କ'ଣ ହେଇପାରେ କହିଲେ?